ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏଠି ମଟନ୍ ପ୍ରସ୍ତୁତ କରିବାକୁ ଯାଉଛୁ। ଏଠି ମୁଁ ମଟନ୍କୁ ଭଲ ଭାବରେ ଧୋଇ ଦେଇଛି, ଲୁଣ ହଳଦୀ ପକାଇ ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇ ନେଇଛି। ତାକୁ ହାତରେ ଭଲସେ ମୁଁ ଏବେ ଗୋଳେଇ ଦେବି। ହାତରେ ମୁଁ ଭଲସେ ତାକୁ ଗୋଳେଇବି, ଲୁଣ ହଳଦୀ ଯେମିତି ଚାରିଆଡ଼େ ସମାନ ହେଇଯିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସାଇ ଦେଇଛି। ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ପକାଇ ଦେଉଛି। ଦେଖନ୍ତୁ, ଆମର ତେଲ ଏବେ ତାତି ଆସିଲାଣି। ମୁଁ ଏବେ ସେଥିରେ ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ 2ଟା ପକାଇ ନେଉଛି। ମୁଁ କାଟିକି ରଖିଛି 5ଟା ପିଆଜ ସରୁ ସରୁ କରିକି। ଏବେ ମୁଁ ସେଥିରେ ପିଆଜକୁ ଦେଇଦେବି ଏବଂ ଗୋଟେ ତେଜପତ୍ର ପକାଇ ଦେଇଛି। ପିଆଜକୁ ଆମେ ଭଲସେ ଭାଜିଦେବା। ଏବେ ପିଆଜ ଭାଜି ହେଇଗଲା ଭିତରେ ଆମେ ଏଠି ରସୁଣ ମସଲା ବଟା ପ୍ରସ୍ତୁତ କରିବା। ଏଥିରେ ମୁଁ କିଛି ରସୁଣକୁ ଛଡ଼େଇ ଦେଇଦେଇଛି। ଜିରା ଗୁଣ୍ଡ, ଗୋଟା ଜିରା 1 ଚାମଚ ଦେଇଛି, ଗୋଟା ଧନିଆ 1 ଚାମଚ ଦେଇଦେଇଛି, ଡାଲଚିନି ଟିକେ ପକାଇଛି, ଗୁଜୁରାତି ଗୋଟେ ପକାଇ ଦେଇଛି। ଲବଙ୍ଗ ଦେଇ, ଗୋଲମରିଚ ଦେଇ ମୁଁ ଏବେ ତାକୁ ଅଦା ଟିକେ ପକାଇ ମସଲା ପେଷ୍ଟ କରିଦେବି। ଏବେ ମୋର ମସଲାଟି ପାଣି ଟିକେ ଦେଇକି ତାକୁ ମସଲା ପେଷ୍ଟ କରିଦେଲି। ଏବେ ମୋର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ପିଆଜକୁ ଆଉ ଟିକେ ଆମେ ଭାଜିଦେବା। ପିଆଜ ମୋର ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବେ ପିଆଜକୁ ଭାଜିବେ, ବେଶୀ ତତେଇବେ ନାହିଁ। ଏବେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବି। ମସଲାକୁ ଭଲସେ କଷିବାକୁ ଛାଡ଼ିଦେବା। ତାପରେ ମୁଁ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ମୁଁ ମସଲାରେ ସେଗୁଡ଼ିକ ପକାଇଦେଲି, ଗୁଣ୍ଡ ମସଲା ଗୁଡ଼ିକ ପକାଇଦେଲି। ତାକୁ ଭଲସେ ଗୋଳେଇ ନେବା। ଏବେ ମସଲାଟି ମୋର ପୁରା ରେଡ଼ି ଅଛି। ମୁଁ ଏଠି ମଟନ୍କୁ ଏବେ ମସଲାରେ ପକାଇ ନେଉଛି। ମଟନ୍କୁ ଆମେ ଭଲସେ ମସଲାରେ କଷିବାକୁ ଦେବା। ମସଲା ମଟନ୍ଟିକୁ ଆମେ ଘୋଡ଼େଇ ଦେବା। ଯେହେତୁ ଆମେ ଡେକ୍ଚିରେ କରୁଛେ, ତାକୁ ଟିକେ ଟାଇମ୍ ଲାଗିବ ସିଝିବାକୁ। ଆମେ ଏମିତି ଘୋଡ଼େଇ ଘୋଡ଼େଇ ତାକୁ ସିଝେଇବା। ଦେଖନ୍ତୁ, ମଟନ୍କୁ ଏହିପରି ଭାବରେ ଆମେ କଷିଲେ ବହୁତ ଭଲସେ କଷି ଯାଇଥାଏ। ଏବେ ମୁଁ ସେଥିରେ ଛାଣିକି ଆଳୁ ରଖିଛି। ଦେଖନ୍ତୁ, ଏ ଆଳୁକୁ ଏବେ ମୁଁ ମଟନରେ ଦେଇ ଦେଇଥିଲି। ଚୋପା ଲାଗିକି ତାକୁ ମୁଁ ଛାଣିଥିଲି। ଚୋପା ଲାଗିଥିଲେ ଟେଷ୍ଟ ଆସିଥାଏ। ମସଲା ଏତିକି ବେଳେ ହିଁ ଆମେ ଲୁଣ ପକାଇବା ମଟନରେ। ଆଳୁ ପକାଇକି, ମଟନ୍ ପକାଇକି ଆମେ ତାକୁ ଲୁଣ ଏତିକି ବେଳେ ଦେଲେ ମଟନ୍ ଆଉ ଆଳୁରେ ଭଲସେ ଲୁଣଟା ମିଶି ଯାଇଥାଏ। ଏବେ ମୁଁ ସେଥିରେ ଟମାଟୋ ରଖିଛି, ଦେଖନ୍ତୁ, କାଟିକି। ଏବେ ଏତିକି ବେଳେ ପକାଇବା। ଟମାଟୋକୁ ଆଗରୁ ପକାଇବେନି, ମଟନ୍ ସିଝିବନି। ଏବେ ପୁଣି ମୁଁ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଆମର ମଟନ୍, ମୁଁ ଘୋଡ଼ଣୀ ଖୋଲିଲି ଏବଂ ଦେଖିଲି ମଟନ୍ ଟିକେ ସିଝି ଆସିଲା। ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ପୁଣି ଗୋଳେଇ ଦେଲି। ମଟନ୍କୁ ଆମେ ଭଲସେ ସିଝିବାକୁ ଦେବା। ପୁଣି କଭର୍ ବାହାର କରିକି ତାକୁ ଦେଖିବା, ଚେକ୍ କରିବା ଏବଂ ତାକୁ ଭଲସେ ଚଟୁ ମାରିକି ତାକୁ କରିବା। ଦେଖନ୍ତୁ, ମଟନ୍ ଏବେ ଆମର ଫୁଟି ଆସିଲାଣି। ମଟନ୍ ପୁରା ପାଖାପାଖି ହେଇ ଆସିଲାଣି, ସିଝିଗଲାଣି ମଟନ୍ ଆମର ଏଠି। ମୁଁ ଏବେ ସେଥିରେ 2ଟା କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଲେ ବାସ୍ନା ଭଲ ଆସିଥାଏ। ମଟନ୍ ପୁରା ଏବେ ଆମର ସିଝିଗଲାଣି। ତରକାରୀ ଟିକେ ସୁନ୍ଦର ଦିଶୁଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ନେଲି, ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଦେଇଦେଉଛି। କସ୍ତୁରୀ ମେଥିକୁ ଟିକେ ହାତରେ ମକଚିକି ମୁଁ ଏବେ ସେଥିରେ ପକାଇଦେଲି, ଭଲ ବାସ୍ନା ଆସିବ। ଏବେ ତାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, କଲର୍ କେଡ଼େ ସୁନ୍ଦର ଦିଶୁଛି ମଟନ୍ର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏବେ ପୁରା ଆମର ମଟନ୍ ହେଇ ଆସିଲାଣି। ମୁଁ ତାକୁ ଏବେ ଗ୍ୟାସ୍ ବନ୍ଦ କରି ମୁଁ ତାକୁ ଏବେ ଧନିଆ ପତ୍ର କିଛି ପକାଇଦେଲି। ଆମର ମଟନ୍ ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ଆପଣ ମଟନ୍ କରନ୍ତୁ।